କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୀମାନ୍ତ ଆମପାଣି ଘାଟି ଉପରେ ରେଆମପାଣି ପୋଲିସ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ହିରୋ ଡିଲକ୍ସ ବାଇକ୍ OD 08 24 E 6401 ନମ୍ବରରେ ଆସୁଥିବା ଦୁଇ ଜଣଙ୍କୁ ସନ୍ଦେହରେ ଅଟକାଇବାରୁ ସେମାନେ ଗାଡ଼ି ଛାଡ଼ି ଫେରାର ହୋଇଥିଲେ। ବାଇକ୍ରୁ ଏକ ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଛି। ରବିବାର ସକାଳୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କୋକସରା ତହସିଲଦାର ଶ୍ରୀଯୁକ୍ତ ମନୋଜ ପାଢ଼ୀ, ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଓ ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି ପହଞ୍ଚି ଗଞ୍ଜେଇ ଜବତ କରିବା ସହ ଓଜନ କରିଥିଲେ। ବସ୍ତାରୁ 25 କେଜି ଗଞ୍ଜେଇ ଥିବା ବେଳେ ଆନୁମାନିକ ମୂଲ୍ୟ 1,25,000 ହେବ ବୋଲି ଜଣାପଡ଼ିଛି। କଳାହାଣ୍ଡି କୋକସରାଠାରୁ ପ୍ୟାରୀମୋହନ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ସାର୍, ଆଜି ଯୋଉ କିଛି ଗଞ୍ଜେଇ ଧରା ପଡ଼ିଛି, ସେ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଆମର ଯେଉଁ ଆଜି ଆମପାଣି ଘାଟି ଅଛି, ସେ ଘାଟି ପାଖରେ ଆମର ପୋଲିସ ଟିମ୍, ଆମପାଣି ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲେ। ସେ ସମୟରେ ଦୁଇଟା ଲୋକ ସେମାନେ ସେପଟୁ ମଇଦଲପୁର ପଟୁ ଆସିଥିଲେ, ଘାଟି ସେପଟୁ ପାର ହେଇକି। ଆଉ ସେ ଲୋକମାନେ କିଛି ମାସ୍କ ଫାସ୍କ ପିନ୍ଧିନଥିଲେ। ତ ଏମାନେ ଦେଖିକି ହଠାତ୍ ତାଙ୍କର ସନ୍ଦେହ ପଡ଼ିଲା କ'ଣ ହେଇଛି ବୋଲି। ତାଙ୍କୁ ଯେତେବେଳେ ସେମାନେ ହଲ୍ଟ କରିବା ପାଇଁ ସିଗ୍ନାଲ ଦେଲେ, କିନ୍ତୁ ସେମାନେ ନ ମାନିକି ପୁଣି ପଳେଇ ଆସୁଥିଲେ। ତ ପଳେଇ ଆସିଲେ, ପୋଲିସ ଟିମ୍ ତାଙ୍କୁ ଚେସ୍ କଲା। ଚେସ୍ କରିବା ଭିତରେ ସେମାନେ ସେ ଘାଟି ପାଖରେ ଯେଉଁ ଆପଣ ଦେଖିଲେ ସ୍ପଟ୍, ସେ ଜାଗାରେ ସେ ବାଇକ୍ ଛାଡ଼ି ଦେଇକି ସେ ଜଙ୍ଗଲ ଭିତରକୁ ପଳେଇଲେ। ଆଉ ତାପରେ ସେଠୁ ସେମାନେ ଆମର ପୋଲିସ ଟିମ୍ ଖବର ଦେଲେ ଯେମିତି, ଆଉ ତାପରେ ଦେଖିଲେ ଯେ ସେଥିରେ ସ୍ମେଲ୍ ହେଉଛି ଗଞ୍ଜାର, ତ ଆଇସିଙ୍କୁ ଖବର ଦେଲେ। ଆଇସିଙ୍କୁ ଖବର ଦେଲା ପରେ ଆମର ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ତହସିଲଦାର ଅଛନ୍ତି କୋକସରା, ଆଉ ଅନ୍ୟାନ୍ୟ ଯେତିକି ଫର୍ମାଲିଟିଜ୍ ୱେଟ୍ କରାଗଲା, ମେଜରମେଣ୍ଟ କରାଗଲା ପବ୍ଲିକଙ୍କ ସାମ୍ନାରେ, ଆଉ ସେଇଠି ଆଟ୍ the spot କରାଗଲା। ଆଉ ପାଖାପାଖି 25 କିଲୋ ଗଞ୍ଜେଇ ବର୍ତ୍ତମାନ ବାହାରିଛି ଆଉ ତାର ଅଣ୍ଡର ଫର୍ମାଲିଟି ଚାଲିଛି ଏବଂ ଯେଉଁମାନେ ୟା ପଛରେ ଅଛନ୍ତି ବା ଯେଉଁମାନେ କ୍ୟାରି କରୁଥିଲେ, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ତନାଘନା ଚାଲିଛି।
ସରକାର।